ଯାହାର ନିର୍ବାଚନ ଯେଉଁଟାକି 13/5/2024 ରହୁଛି ଏବଂ ସେଥିରେ ଆମେ ଦେଖିଲେ ଯେ 28ଟି ବିଭିନ୍ନ ଯେଉଁ କନଷ୍ଟିଚୁଏନ୍ସି ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ପ୍ରାୟ 243 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଯାହା ଦେଖାଗଲା ଯେ ଯେଉଁ 243 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି, ତାଙ୍କ ଭିତରୁ ପ୍ରାୟ 65 ଜଣଙ୍କ ନାଁରେ, ଯେଉଁଟା 27% ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ନିଜେ ତାଙ୍କ ସତ୍ୟପାଠରେ ଦେଇଛନ୍ତି। ଏବଂ ତାଙ୍କ ଭିତରୁ 48 ଜଣଙ୍କ ନାଁରେ, ଯେଉଁଟାକି ଆମର 20%, 20% ପ୍ରାର୍ଥୀ, ସେମାନେ ଯାହା ସତ୍ୟପାଠ ଦେଇଛନ୍ତି, ସେଥିରେ ଜଣାପଡ଼ୁଛି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍ କ୍ରିମିନାଲ୍ କେସେସ୍ ରହିଛି, ଗୁରୁତର ଦଫା ରହିଛି। ଆମେ ଯେତେବେଳେ ଗୁରୁତର ଦଫା କଥା କହୁଛୁ, ଯେଉଁଟାକି 5 ବର୍ଷରୁ ଅଧିକ ଯାହାର ପନିସମେଣ୍ଟ ହେଇଥିବ ଏବଂ ଯାହା ହଁ, 5 ବର୍ଷ ବା 5 ବର୍ଷରୁ ଉପରକୁ ପନିସମେଣ୍ଟର ବ୍ୟବସ୍ଥା ଥିବ, ଯେଉଁ IPC ଅନୁସାରେ, ଯେଉଁ ଆଇନ ଅନୁସାରେ ନନ୍ ବେଲେବୁଲ୍ ହେଇଥିବ ସେ ଅଫେନ୍ସ, ଇଲେକ୍ଟ୍ରାଲ୍ ଅଫେନ୍ସ, ଯଦି କେହି ଇଲେକ୍ଟ୍ରାଲ୍ ଅଫେନ୍ସରେ ଥିବେ, ଯଦି କେହି ଅର୍ଥ ବ୍ୟାପକ ଭାବରେ ଯଦି କିଏ ତା ସେଥିରେ ମଧ୍ୟ କିଛି ହେରଫେର କରିଥିବେ, କି ମନେ କରନ୍ତୁ ମର୍ଡ଼ର, କିଡ଼ନାପ୍, ରେପ୍ ଏଥିରେ ସବୁ ଥିବେ, ସେମାନେ ସମ୍ପୃକ୍ତ ଥିବେ, ଏଇସବୁ ବିଭିନ୍ନ ପ୍ରକାର ଯଦି ଦଫା ତାଙ୍କ ସାଥେ ଲାଗିଥିବ, ଆମେ ତାକୁ କହୁଛେ ସିରିୟସ୍ ଅଫେନ୍ସେସ୍ ବୋଲି କହୁଛେ।
ଯାହା ପାଇଁ
ଏବଂ ଯେଉଁଟାକି ଆମେ ଦେଖୁଛେ ଯେ 20%, 48 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍ ଅଫେନ୍ସେସ୍ ରହିଛି। ଏବଂ ଯଦି ଦେଖିବେ ଯେ ଏଥିରେ ବିଭିନ୍ନ ପଲିଟିକାଲ ପାର୍ଟିଜର, ପ୍ରାୟ ସବୁ ପଲିଟିକାଲ ପାର୍ଟିଜର ଯେଉଁମାନେ ଆମେ ପାଇଛୁ, ଯେଉଁଥିରେ କି 18 ଜଣ, 28 ଜଣ କ୍ୟାଣ୍ଡିଡେଟ୍ରୁ ବିଜେପିର, 17 ଜଣ, ଯେଉଁଟାକି 61% ହେଉଛନ୍ତି 28 କ୍ୟାଣ୍ଡିଡେଟ୍ରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ 28 ଜଣରୁ 9 ବିଜୁ ଜନତା ଦଳର ଏବଂ ତା ସହିତ ମଧ୍ୟ 3 ଜଣ ଅଛନ୍ତି 27%, 11 ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ 3 ଜଣ ଅଛନ୍ତି ଯେଉଁମାନେ ଆପ୍ରେ ମଧ୍ୟ ସେମାନେ ଡିକ୍ଲେୟାର କରିଛନ୍ତି, ଆପ୍ର ପ୍ରାର୍ଥୀ ସେମାନେ ମଧ୍ୟ ଡିକ୍ଲେୟାର କରିଛନ୍ତି।
ସବୁ ପ୍ରାର୍ଥୀ।
ଆପ୍ର ପ୍ରାୟ 11, 27% out of 11 candidates analyse from AAP, 3 ଜଣ। ଏବଂ ଯେଉଁମାନଙ୍କର ସିରିୟସ୍ କ୍ରିମିନାଲ କେସେସ୍ ଅଛି, ସିରିୟସ୍ କ୍ରିମିନାଲ କେସେସ୍ ମଧ୍ୟ 28 ଜଣ କ୍ୟାଣ୍ଡିଡେଟ୍ ଯିଏ ବିଜେପିର, ତାଙ୍କ ଭିତରୁ 15 ଜଣଙ୍କ ନାଁରେ, ଆଇଏନ୍ସିର 28 ଜଣଙ୍କ ଭିତରୁ 10 ଜଣଙ୍କ ନାଁରେ ଏବଂ ଆପ୍ର ସେଥିରେ ମଧ୍ୟ 3 ଜଣଙ୍କ ନାଁରେ, ବିଜେଡ଼ିର 4 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ମଧ୍ୟ ସିରିୟସ୍ କ୍ରିମିନାଲ କେସେସ୍ ରହିଛି। ନା, ଡିଫରେନ୍ସ ତ ଅଛି, କିନ୍ତୁ ଦେଖନ୍ତୁ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି। ଯେଉଁମାନେ ଏଜ୍ ହେଇଗଲା ପରେ ସେମାନେ ଛିଡ଼ା ହେଇପାରିବେ, ପ୍ରାର୍ଥୀ ଭାବରେ ଲଢ଼ିପାରିବେ। ତେଣୁ ଏଠି ଯେ କାହାର 13 କୋଟି 33 କୋଟି ରହିଲା ଏବଂ କାହାର ଜିରୋ ଆସେଟ୍ ରହିଲା, ସେଇଟାର କିଛି ମାନେ ନାହିଁ। ଜଣେ ଛିଡ଼ା ହେଇପାରିବ ଏବଂ ସେଇଟା ହିଁ ଦର୍ଶାଉଛି ଯେ ଜଣେ ଏତେ ସମ୍ପତ୍ତିର ମାଲିକ ହେଲା ବେଳକୁ ଜଣେ ଦର୍ଶାଉ। ଆଉ ଏଗୁଡ଼ା ସବୁ ଆଫିଡେଭିଟ୍ରୁ ହିଁ ଆସିଛି, ସତ୍ୟପାଠ, ସେ ଯାହା ନିଜେ କହିଛନ୍ତି ଯେ ମୋର କିଛି ଆସେଟ୍ସ ନାହିଁ।
Law breakers are becoming candidates for lawmaker.
ତେଣୁ ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର, ଆମେ ତ କହୁଛୁ, ଯେଉଁମାନେ ହେଲା ଏଇଭଳି ଯେଉଁ ସିରିୟସ୍ ଅଫେନ୍ସ ଅଛି, ସେଥିରେ ଯେଉଁମାନେ ଥରେ କନଭିକ୍ସନ୍ ହେଇଯାଉଛି, ତାଙ୍କୁ ପୁରା ବନ୍ଦ କରିଦିଆଯାଉ। ଏବେ ପୁରା ବନ୍ଦ ନାହିଁ, ତାଙ୍କୁ ପୁରା ବ୍ୟାନ୍ କରାଯାଉ, ସେମାନେ ଆଉ କଣ୍ଟେଷ୍ଟ କରିପାରିବେନି ବୋଲି ଏକଥା ବି ଇଲେକ୍ସନ୍ ୱାଚ୍ ଆଉ ADR ବିଭିନ୍ନ ସମୟରେ ମଧ୍ୟ କହି ଆସିଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଆମେ ବାରମ୍ବାର ଆଲୋଚନା କଲେ ବି ଆମେ ଦେଖୁଛୁ ସେଇ ଟ୍ରେଣ୍ଡଟା ଆମେ ଜାଣିପାରିବା ଯେ ଯେତେବେଳେ ଚାରିଟା ଯାକ ଫେଜ୍ର ଆସିଯିବ, ଆମେ ଟୋଟାଲ୍ ପରସେଣ୍ଟେଜ୍ ଜାଣିଲେ ଆମେ ଜାଣିପାରିବା ଯେ 2019ରେ ଯେଉଁ ପରସେଣ୍ଟେଜ୍ ଆଉ 2024 ଭିତରେ ଡିଫରେନ୍ସ କ'ଣ ରହିଛି। କିନ୍ତୁ ମୋତେ ଯାହା ଲାଗୁଛି, ଟ୍ରେଣ୍ଡ କମିବାର ନାହିଁ।
ଅଛନ୍ତି, ଖାଲି ଅକ୍ଷର ପରିଚୟ ଅଛନ୍ତି, ବହୁତ କମ୍ ଅଛନ୍ତି, ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଅଛନ୍ତି। କିନ୍ତୁ ଅକ୍ଷର ପରିଚୟ ପରେ କ୍ଲାସ୍ 5 ପର୍ଯ୍ୟନ୍ତ, ତାପରେ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ, +2।
ପର୍ଯ୍ୟନ୍ତ ସେମିତି ଅଛନ୍ତି, ଗ୍ରାଜୁଏସନ୍ ଯାଏ। ସେମିତି କିଛି ଯେଉଁ 243 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଭିତରୁ 107 ଜଣ ଅଛନ୍ତି ଗ୍ରାଜୁଏଟ୍ ଆଣ୍ଡ ଆବଭ୍, 107 ଜଣ। ଯଦି ଆମେ ଭାବୁଛେ ଯେ ଅଧିକ ଏଜୁକେସନ୍ ଯେଉଁମାନେ ଆସିଗଲେ କି ତା ତଳକୁ ଗ୍ରାଜୁଏସନ୍ ପରେ ଯେଉଁମାନେ କି ମାଟ୍ରିକୁଲେସନ୍ କି +2ରେ ରହିଛନ୍ତି, ସେମାନଙ୍କୁ ଏଜୁକେସନ୍ ଭିତରେ ଆମେ ନେଇପାରିବା। ଆମର ଦେ can surface, ଆମର ଯାହା ସେ ଏରିଆର ସବୁ ପ୍ରୋବ୍ଲେମଟାକୁ ସିଏ ଲୋକଲୋଚନକୁ ଆଣିପାରିବେ। ଆସେମ୍ବଲି ଯାଆନ୍ତୁ, ସେଠି ଲୋକଲୋଚନକୁ ଆଣିପାରିବେ, କିଛି ତା ପାଇଁ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ଏଇଟା ହେଉଛି ଏଜୁକେସନ୍ର ଗୋଟେ ମୂଲ୍ୟାଙ୍କନ। ନାଇଁ, ଯେଉଁମାନେ ଖାଲି ଅକ୍ଷର ପରିଚୟ ହେଇଛନ୍ତି, ଆମେ ତା ବିଷୟରେ କହିପାରିବାନି। ସେ ଲୋକାଲ, ତାଙ୍କର ସେଇ ଲୋକାଲିଟିରେ ସେ କିଛି ଗୋଟେ ଭଲ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କିଛି ଭଲ କାମ କରୁଛନ୍ତି ବୋଲି ସେ ବୋଧେ ଠିଆ ହେଇଛନ୍ତି ଲୋକମାନଙ୍କ ଦ୍ୱାରା।
ମୋ ବାପା ମୂର୍ଖ ଥିଲା ବୋଲି ମୁଁ ତା
ସେଇଟା ଆମେ ଇଭାଲୁଏଟ୍ ପଛେ କରାଯିବ। କିନ୍ତୁ ଏମିତି ଯେଉଁମାନେ ଏଜୁକେସନ୍ ପାଇକରି ଆମର ଠିଆ ହେଇଛନ୍ତି, ଆମେ ଆଶା କରିବା ଯେ ସେମାନେ କେବେ ଭୁଲ ବାଟରେ ଯାଇପାରିବେନି। ଏଇଟା ହେଉଛି ତାଙ୍କର ଗୋଟେ ଚିନ୍ତା ଶକ୍ତି, ବଳିଷ୍ଠ ଚିନ୍ତା ଶକ୍ତି ରହିଥିବ।
ଅପାଠୁଆ ହେଲେ ଯେ ପ୍ରାର୍ଥୀ ହେଇପାରିବନି, ତାହେଲେ ତ ଆପଣ ଅପାଠୁଆ ଉପରେ ପିଲା ହେଇପାରିବେନି ତ। ଅପାଠୁଆର ଯୋଗ୍ୟତା ଅଭାବ ନୁହେଁ, ତାର ଅନ୍ୟ
ଆଉ ଆମର କନଷ୍ଟିଚୁଏନ୍ସି ଆମର ହେଲା 28ଟା ନିର୍ବାଚନ ମଣ୍ଡଳୀରେ ହେଉଛି ଏ ଯେଉଁ ଆସେମ୍ବଲି ପାଇଁ, ଯେଉଁଥିରେ 32 ଜଣ ମହିଳା ଠିଆ ହେଇଛନ୍ତି। ମୁଁ ଭାବୁଛି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ମହିଳା ଅଛନ୍ତି, 28ଟା ନହେଲେ ବି 32ଟା ଅଛନ୍ତି। ଆଉ ଦୁଇ ଦୁଇ ଜଣ ତ ଠିଆ ହେବାର ଆମର ଓଡ଼ିଶାରେ ପରିପ୍ରେକ୍ଷୀରେ ସେଇଟା ଏତେ ହେଇନି।
ନାଇଁ, ଗୋଟେ ଦଳ ତ ଜଣଙ୍କୁ ଠିଆ କରିବ, କିନ୍ତୁ ଆଜିକାଲି ସବୁ ଦଳର ପ୍ରାର୍ଥୀ ନା, ଲୋକଙ୍କ ପ୍ରାର୍ଥୀ ନୁହେଁ ନା, ଦୁଇ କେମିତି ହେବେ?
କିନ୍ତୁ ହଁ, କିନ୍ତୁ 243 ଭିତରୁ 32ଟା ଟିକେ ଆମକୁ କମ୍ ଲାଗୁଛି, ଯେହେତୁ ଅନ୍ୟ ସବୁ ଦଳରେ ରହିଛନ୍ତି ଲୋକମାନେ, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ରହିଛନ୍ତି, ଚାରି ଜଣ ପାଞ୍ଚ ଜଣ ଲେଖେ ଠିଆ ହେଇଛନ୍ତି। ସେଥିପାଇଁ ଏ ନମ୍ବରଟା 243 ହେଇଛି। କିନ୍ତୁ ମହିଳାମାନେ ଯଦି ଜଣେ ଜଣେ କରି ନେବା, ତାହେଲେ 32 ଜଣ ମହିଳା 28ଟା ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛନ୍ତି। ଏଇଟା ବେଶୀ ଖରାପ ମୋତେ ଲାଗୁନି, ଏଇଟା ଠିକ୍ ଲାଗୁଛି। ଆଉ କେଇ ଜଣ ଠିଆ ହେଇଥିଲେ ବି ଚଳିଥାନ୍ତା।
28ଟା ନିର୍ବାଚନ ମଣ୍ଡଳୀ
ମଣ୍ଡଳୀ 32 ଜଣ ମହିଳା, ଜଣେ ଜଣେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କୁ ଦିଆଯାଇଛି, ଦେଇତା ଆଶା କରାଯାଉଛି।
ସେମିତି ଆଭରେଜ ନାହିଁ, ସେ ଦେଇନାହାନ୍ତି।
କାରଣ ଆମେ ଯାହା ଦେଖୁଥିଲୁ ଡିକ୍ଲାରେସନ୍, ଏମିତି ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଥିଲୁ, ସେଥିରେ ମଧ୍ୟ ଆସୁଥିଲା ଯେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ମହିଳା ପ୍ରାର୍ଥୀ ଦିଆହେଉଛି। ଏଇଟା ବର୍ତ୍ତମାନ ପାଇଁ ଯେତିକି ଆମେ କହିଲେ, କେବଳ 13 ତାରିଖର ଯେଉଁ ଇଲେକ୍ସନ୍ ହେବ, ତାପର ଯେଉଁ ତିନିଟା ଫେଜ୍ ଅଛି, ସେଥିରେ ଆହୁରି ଅଧିକ ଅଧିକ ଏଇଟା ଟ୍ରାନ୍ସପାରେଣ୍ଟ ହେଇପାରେ।